ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ସେଟ୍ବେଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଓଡ଼ିଶା ବିଷୟରେ କିଛି ଜଣା ଅଜଣା ତଥ୍ୟ ଜାଣିବା ପ୍ରଶ୍ନ ଉତ୍ତର ଭାଗ 1 ମାଧ୍ୟମରେ। ଏହି ଭାଗରେ 10ଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନଟି ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦେବି। ସେହି 5 ସେକେଣ୍ଡ ସମୟରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ପ୍ରଶ୍ନଟିର ସଠିକ୍ ଉତ୍ତର କ'ଣ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଓଡ଼ିଶା ଜଣା ଅଜଣା ପ୍ରଶ୍ନ ଉତ୍ତର ଭାଗ 1। ପ୍ରଥମ ପ୍ରଶ୍ନ, ରେବତୀ କ୍ଷୁଦ୍ର ଗଳ୍ପର ଲେଖକ କିଏ? Option A Manoj Das, option B Fakir Mohan Senapati, option C Gopinath Mohanty, option D Godabarish Mohapatra. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫକୀରମୋହନ ସେନାପତି। ରେବତୀ ଗଳ୍ପଟି ଓଡ଼ିଆ ଭାଷାର ପ୍ରଥମ ଆଧୁନିକ କ୍ଷୁଦ୍ର ଗଳ୍ପ ବୋଲି ବିବେଚନା କରାଯାଏ। ଓଡ଼ିଶାରେ ନାରୀ ଶିକ୍ଷାର ପ୍ରସାର ପାଇଁ ଏହି ଗଳ୍ପଟି ସମାଜରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତର ନାମ କ'ଣ? Option A Khandadhar, option B Joranda, option C Barehipani, option D Duduma. ସଠିକ୍ ଉତ୍ତର ଅପସନ୍ ସି ବରେହିପାଣି। ବରେହିପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅବସ୍ଥିତ ଅଛି। ଏହାର ଉଚ୍ଚତା 399 ମିଟର ଅଟେ। ତୃତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ଅଭିମାନ, ଅପସନ୍ ସି ଅମଡ଼ା ବାଟ, ଅପସନ୍ ଡି ଜନନୀ। ସଠିକ୍ ଉତ୍ତର ଅପସନ୍ ଏ ଗପ ହେଲେ ବି ସତ। ନାଗେନ ରୟଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର ଗପ ହେଲେ ବି ସତ 1976 ମସିହାରେ ମୁକ୍ତିଲାଭ କରିଥିଲା। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ? Option A Cuttack, option B Brahmapur, option C Rourkela, option D Bhubaneswar. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୁବନେଶ୍ୱର। ଭୁବନେଶ୍ୱର ନାମର ଅର୍ଥ ଲର୍ଡ଼ ଅଫ୍ the earth, ଯାହାକି ପ୍ରଭୁ ଶିବଙ୍କର ଏକ ଅନ୍ୟ ନାମ ଅଟେ। ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଇତ୍ୟାଦି ଭୁବନେଶ୍ୱରର ପ୍ରମୁଖ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ପଞ୍ଚମ ପ୍ରଶ୍ନ, କେଉଁ ଓଡ଼ିଆ କ୍ରିକେଟର ସର୍ବପ୍ରଥମେ ଭାରତୀୟ ଜାତୀୟ ଦଳରେ ଖେଳିବା ପାଇଁ ସ୍ଥାନ ପାଇଥିଲେ? Option A Shibsundar Das, option B Sanjay Raul, option C Debashish Mohanty, option D Pragyan Ojha. ସଠିକ୍ ଉତ୍ତର ଅପସନ୍ ସି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ଭାରତ ପାଇଁ 1997ରୁ 2001 ପର୍ଯ୍ୟନ୍ତ 2ଟି ଟେଷ୍ଟ ଏବଂ 45ଟି ଏକଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଷଷ୍ଠ ପ୍ରଶ୍ନ, ସ୍ୱତନ୍ତ୍ର ମୟୂରଭଞ୍ଜର ଶେଷ ରାଜା କିଏ ଥିଲେ? Option A Maharaja Purnachandra Bhanjdeo, option B Maharaja Pratap Chandra Bhanjdeo, option C Maharaja Krishnachandra Bhanjdeo, option D Maharaja Shriramchandra Bhanjdeo. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ତାଙ୍କ ବଡ଼ ଭାଇ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ମୃତ୍ୟୁ ପରେ 1928ରୁ 1948 ପର୍ଯ୍ୟନ୍ତ ଶେଷ ରାଜା ଭାବରେ ମୟୂରଭଞ୍ଜର ଶାସନଭାର ସମ୍ଭାଳିଥିଲେ। ସପ୍ତମ ପ୍ରଶ୍ନ, ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? Option A Nandighosh, option B Debadalan, option C Kapiladhwaj, option D Taladhwaja. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତାଳଧ୍ୱଜ। ପ୍ରଭୁ ବଳଭଦ୍ରଙ୍କ ରଥର ପତାକାରେ ତାଳଗଛର ଚିତ୍ର ଥିବାରୁ ଏହି ରଥକୁ ତାଳଧ୍ୱଜ ବୋଲି ନାମକରଣ କରାଯାଇଛି। ଅଷ୍ଟମ ପ୍ରଶ୍ନ, କେଉଁ ଓଡ଼ିଆ ସିନେଷ୍ଟାର ନିଜକୁ ସ୍ୱାମୀ ନିତ୍ୟ ଚୈତନ୍ୟ ଭାବରେ ନାମିତ କରିଛନ୍ତି? Option A Har Patnaik, option B Uttam Mohanty, option C Prashant Nanda, option D Shriram Panda. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶ୍ରୀରାମ ପଣ୍ଡା। ଶ୍ରୀରାମ ପଣ୍ଡା 1992 ମସିହାରେ ଅଭିନୟ ପରିତ୍ୟାଗ କରି ବିହାରର ମୁଙ୍ଗେରରେ ଜଣେ ଯୋଗଗୁରୁ ପାଲଟିଛନ୍ତି ଏବଂ ନିଜକୁ ସ୍ୱାମୀ ନିତ୍ୟ ଚୈତନ୍ୟ ଭାବରେ ନାମିତ କରିଛନ୍ତି। ନବମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Harekrushna Mahtab, option B Biju Patnaik, option C Maharaja Krishnachandra Gajapati Narayan Deb, option D Biswanath Das. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 1 ଏପ୍ରିଲ 1936ରେ ବ୍ରିଟିଶ ଶାସନ କାଳରେ ଓଡ଼ିଶା ପ୍ରଦେଶର ଗଠନ ହେଲା ଏବଂ ଏହାର ଶାସନଭାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପାରଳାଖେମୁଣ୍ଡିର ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ନେଇଥିଲେ। ଦଶମ ଏବଂ ଅନ୍ତିମ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା? Option A 1866, option B 1999, option C 1936, option D 1857। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1866। ସାମୟିକ ବର୍ଷାର ଅତ୍ୟଧିକ ଅଭାବରୁ 1866 ମସିହାରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ଆସିଥିଲା। ଏହି ଦୁର୍ଭିକ୍ଷ ପ୍ରଭାବରେ ଓଡ଼ିଶାରେ ସେ ସମୟର ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସେଟ୍ଭିଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତେବେ ବିଦାୟ ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ। ନମସ୍କାର।